ନମସ୍କାର ବନ୍ଧୁଗଣ, ଆଜି ଆମେ ନୂଆ ଫ୍ରେଶ୍ ଷ୍ଟାର୍ଟ କରିବା ଗୋଟେ ଭିଡ଼ିଓ, ଯେଉଁଥିରେ କି ଆମେ ଆମର ବିଷୟବସ୍ତୁ ହେଉଛି ଆଖି ଦେଖିକି ମଣିଷକୁ କେମିତି ଚିହ୍ନିବା, କେଉଁ ମଣିଷ କେଉଁ ପ୍ରକାରର। ତ ଚାଲନ୍ତୁ ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଖି ଦେଖି ଆମେ ପୁରୁଷ କିମ୍ବା ସ୍ତ୍ରୀର ଲକ୍ଷଣ, ପ୍ରକୃତି ସବୁ ଜାଣିପାରିବା। ତ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ତ ଷ୍ଟାର୍ଟ କରିବା। ଯାହାର ଆଖି ଟେରାଯୁକ୍ତ, ପୁରୁଷ ଅତି ଧୂର୍ତ୍ତ ଓ ଚାଲାକ ଥାନ୍ତି। ଟେରା ଆଖି ପ୍ରକୃତିର ଲୋକମାନେ ବହୁତ ଚାଲାକ ହୋଇଥାନ୍ତି। ଯେଉଁ ନାରୀର ଆଖି ଚିଲା ଆଖି ଭଳି, ସେମାନେ ବହୁତ କାମ ପାଗିଳିନୀ ବା ସେକ୍ସି ହୋଇଥାନ୍ତି। ଯେଉଁ ନାରୀର ଆଖିର ଡୋଳା ନୀଳବର୍ଣ୍ଣ ତଥା ଟଣା ଟଣା ହୋଇଥାଏ, ସେମାନେ ଅତି ଉଚ୍ଚ କୋଟରୀର ନାରୀ ଭାବେ ଗଣନା ହୋଇଥାନ୍ତି। ସେମାନେ ଅତି ସୁନାମଧନ୍ୟ ତଥା ଧନବାନୀ ନାରୀ ହୋଇଥାନ୍ତି। ଯେଉଁ ନାରୀର ଆଖି ଚିଲା ଆଖିଆ ଆଉ ଯେଉଁ ପୁରୁଷମାନଙ୍କର ଆଖି ଚିଲା ଆଖି, ସେମାନେ ଅତ୍ୟନ୍ତ ବର୍ବାଦୀ, କୃପଣୀ, ଅସତ୍ ଚରିତ୍ର, ମନ ଭିତରେ ପେଞ୍ଚ ରଖିବା, ଅର୍ଥାତ୍ ଯେଉଁଠି ପ୍ରେମ କରିବେ ସେଇଠାରେ ବାହା ହେବେ ନାହିଁ, ଯେଉଁଠି ବାହା ହେବେ ସେଠାରେ ପ୍ରେମ କରିବେ ନାହିଁ, ସେଇ ପ୍ରକୃତିର ଲୋକ ଚିଲା ଆଖିଆ। ଯେଉଁ ସ୍ତ୍ରୀମାନଙ୍କର ଆଖି ବିଲେଇ ଆଖି ଭଳି, ସେମାନେ ବହୁତ ସେକ୍ସି ବା କାମୁକ ହୋଇଥାନ୍ତି। ହାତୀ ଭଳି ଆଖି ଥିବା ନାରୀମାନେ ଅଲକ୍ଷଣୀ ହୋଇଥାନ୍ତି। ଯାହାର ଛୋଟ ଛୋଟ ଆଖି ହାତୀ ଭଳି, ସେମାନେ ଅଲକ୍ଷଣୀ ହୋଇଥାନ୍ତି। ଯେଉଁ ପୁରୁଷର ଆଖି ରକ୍ତବର୍ଣ୍ଣ, ସେମାନଙ୍କର ସ୍ତ୍ରୀର ବିୟୋଗର ସମ୍ଭାବନା ହୋଇଥାଏ, ସ୍ତ୍ରୀ ମରିବାର ସମ୍ଭାବନା ଥାଏ। ଯେଉଁ ସ୍ତ୍ରୀମାନଙ୍କର ଆଖି ମୀନନୟନ, ସେମାନେ ଅତି ପତିବ୍ରତା ଅଟନ୍ତି। ଯେଉଁ ସ୍ତ୍ରୀ ଲୋକଙ୍କର ଆଖି ପଦ୍ମପତ୍ର ପରି, ସେମାନେ ସବୁ ସୁଖୀ ହୋଇ ରହିଥାନ୍ତି। ସେମାନେ ପୁରୁଷର ଆକର୍ଷଣୀୟ ହୋଇଥାନ୍ତି, ପୁରୁଷ ପ୍ରେମ ପାଇଥାନ୍ତି। କିନ୍ତୁ ଯେଉଁମାନଙ୍କର ଆଖି ବିସ୍ମୃତ ଟଣା ଟଣା, ସେହି ପ୍ରକୃତିର ନାରୀମାନେ ସେକ୍ସି ବା କାମୁକ ହୋଇଥାନ୍ତି ଏବଂ ଅନେକ ସନ୍ତାନର ଜନନୀ ମଧ୍ୟ ହୋଇଥାନ୍ତି। ଯେଉଁ ନାରୀର ଆଖି ପାରା ଭଳିଆ, ସେମାନେ ବହୁତ ଦୁଃଖ ପାଆନ୍ତି। ଯେଉଁ ସ୍ତ୍ରୀମାନଙ୍କର ଆଖି ରକ୍ତବର୍ଣ୍ଣ, ସେମାନେ ସ୍ୱାମୀଘାତିନୀ ହୁଅନ୍ତି, ମାନେ ତା ପତିକୁ ମାରିପାରନ୍ତି। ତ ସାବଧାନ ରୁହନ୍ତୁ ଯେଉଁ ସ୍ତ୍ରୀମାନଙ୍କର ଆଖି ରକ୍ତବର୍ଣ୍ଣ। ଯେଉଁ ସ୍ତ୍ରୀମାନଙ୍କର ଆଖି ଟେରା, ସେମାନେ କୌଣସି ପାପକର୍ମରେ ଲିପ୍ତ ହୋଇ ରହିପାରନ୍ତି। ତେଣୁ ତାଙ୍କ ପ୍ରତି ସର୍ବଦା ସାବଧାନ ହୋଇ ରହିଥିବେ। ବାମ ଆଖି କଣା ନାରୀମାନେ ପତିତାବୃତ୍ତିରେ ଲିପ୍ତ ହୋଇଥାନ୍ତି। ଆଉ ଯେଉଁ ନାରୀମାନଙ୍କର ଡାହାଣ ଆଖି ବଙ୍କା, ସେମାନଙ୍କର ସନ୍ତାନ ସମ୍ଭାବନା ବହୁତ କମ୍ ଥାଏ। ଡାହାଣ ଆଖି କଣା ନାରୀମାନେ ପତିବ୍ରତା ହୋଇଥାନ୍ତି। ଲାଷ୍ଟ ପଏଣ୍ଟ, ଯେଉଁ ପୁରୁଷଙ୍କର ଆଖି ବିଲେଇ ଆଖି ପରି, ସେମାନେ ବିଭିନ୍ନ ପାପ କର୍ମରେ ଲିପ୍ତ ରୁହନ୍ତି। ତ ଦର୍ଶକ ବନ୍ଧୁ, ଏଇ ଫ୍ରେଶ୍ ଭିଡ଼ିଓରେ ଏତିକି। ଦେଖା ହେବ ନୂଆ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ସେଥିପାଇଁ ଷ୍ଟେ ଟ୍ୟୁନ୍ ୱିଥ୍ ଜ୍ଞାନ ଭଣ୍ଡାର ଚ୍ୟାନେଲ୍। ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି, ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନମସ୍କାର ବନ୍ଧୁଗଣ।